ଚଲେଇ ଦେଇଛେଁ। ଆର୍ ଏଇଟା ଚିକେନ୍କେ ଧୋଇମି, ଭଲ୍ କରି ଟିକେ ଧୋଇଦେମି। ଆଉ ବାହାରୁ ଯଦି କଟି କରି ଆନବେ ବୋଲେ ନାଇଁ ଧୋଇଲେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ବୋଲିକରି ମୁଇଁ ଧୋଉଛେଁ, ଦୁଇ ଚାରି ଥର ଧୋଇଦେମି। ଆଉ ଘରେ ଯଦି କାଟବେ ବୋଇଲେ ନାଇଁ ଧୋଇଲେ ବି ଚଲସି। ଆର୍ ଦେଖୁନ୍, ଆର୍ ଆମେ ତ ଘରେ କାଟି ନାଇଁ ଜାନୁ, ସେଥିର୍ଲାଗି ବୋଲିକରି ଘରେ ନାଇଁ କାଟୁ। ଆର୍ ମୁଇଁ କେନ୍ତା କରି ରାନ୍ଧମି ଯେ ଦେଖୁନ୍, ମୁଇଁ ଆସ୍ଲି ଏଇଟା କିଚେନ୍କେ, ଚିକେନ୍ ଧୋଇକରି ଆନ୍ଲି ଆର୍ ଆସ୍ଲି। ଆର୍ ଦେଖୁନ୍, ଏଇଟା ପିଆଜ କାଟୁଛେଁ। ଆଉ ମୁଇଁ ଆଜି କେନ୍ତା କରି ବନାମି ଚିକେନ୍ ଯେ ଆପଣମାନେ ଦେଖୁଥାଉନ୍, ଫାଷ୍ଟରୁ ଲାଷ୍ଟ ଯାଏ ଦେଖବେ ବୋଲେ ଜାନିପାରବେ ମୁଇଁ କେନ୍ତା ବନାମି ଚିକେନ୍ ଯେ। ଆର୍ ଆଜି କାଣା କାଣା କର୍ମି ବି ଯେ ଆପଣମାନକେ ଦେଖାଇମି। ଆଉ ଦେଖୁନ୍, ଆଉ ଆପଣମାନେ ତ ଜାନି ଯାଇଥିବେ ନ ଆଜି ମୁଇଁ କାଏଁ ତୁନ୍ ବନଉଛେଁ ଯେ ଥମ୍ବନେଲ୍ ଦେଖିକରି। ଆର୍ ଦେଖୁନ୍, ଏଇଟା ମୁଇଁ ମସଲା ବାଟ୍ମି। ଏଇଟା ବେଶୀ ମସଲା ନାଇଁନ ମୋର୍ ପାଖେ। ଆର୍ ଅଦା ବି ସରିଯାଇଛେ, ଅଦା ଟିକେ ଦେଇଦେମି, ଲେସୁନ୍ ଆର୍ ଜିରା ଧନିଆ ଟିକେ ଦେମି। ଆଉ ତେଜ୍ ପତର୍, ସେ କାଠି କୁଠା ଯେନ୍ଟା ଡାଲଚିନି, ଏଟା ମାନେ ମୁଇଁ ବିଲକୁଲ୍ ନାଇଁ ଦେବା ଆଜି। କେନ୍ଥିର୍ ଲାଗି ବୋଇଲେ ମତେ ଟିକେ ଭଲ୍ ନାଇଁ ଲାଗେ ଜିନିଷ୍ ମାନେ ଦେଲେ, ବେଶୀ ମିଠା ଲାଗିଯାଏସି। ଆର୍ ଘରେ ଯଦି ବନାବେ ବୋଇଲେ ଘର ଷ୍ଟାଇଲ୍ କରି ବନାବେ ବୋଇଲେ ଭଲ୍ ଲାଗ୍ସି, ଦେଶୀ ଷ୍ଟାଇଲ୍ କରି। ଆର୍ ହେନ୍ତା ହୋଟେଲ୍ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ମତେ ବିଲକୁଲ୍ ପସନ୍ଦ ନାଇଁ ଲାଗେ। ଏଟା ତ ପୁରା ରେଷ୍ଟୁରାଣ୍ଟ ହୋଟେଲ୍ର ଖାନା ବାଗିର୍ ଲାଗ୍ସି ମତେ, ସେଥିର୍ଲାଗି ବୋଲିକରି ମୁଇଁ କିଛି ନାଇଁ ଦେବା। ଆଉ ଦେଖୁନ୍, ଏଇଟା ଧନିଆ ଦଉଛେଁ, ଗୋଟା ଧନିଆ। ଆଉ ଏଇଟା ମୁଇଁ ପିଆଜ ଦେଇଦେଲି, ସୋର୍ଷ ତେଲ୍ 2 ଚାମଚ ଦେଲି, ବଡ଼ ବଡ଼ ଚାମଚରେ ଭଲ୍ କରି। ଆର୍ ଦେଖୁନ୍, ଏଇଟା ମୋର୍ ଯେନ୍ ତେଲ୍ ରଖ୍ସି ସେ ଗିନା ଏ। ଆର୍ ଭଲ୍ କରି ମାଜି ଦେଇଛେଁ ପୁରା ସଫା କରି, ନାହେଲେ ପୁରା କିଟ୍ କିଟ୍ କଲା ହେଇଯାଇଥିଲା। ଆର୍ ଦେଖୁନ୍, ଜିରା ବି ମୋର୍ ପାଖେ ନାଇଁ ଥେନ, ଜିରା ବି କମ୍ ଥିଲା, ଦେଇଦେଲି। ଆର୍ ଅଦା, ଲେସୁନ୍, ଧନିଆ, ଜିରା କରି ବାଟ୍ମି, ଆର୍ କିଛି ନାଇଁ। ଆର୍ ଦେଖୁନ୍, ଇହାଦେ ମୋର୍ ପିଆଜ ଲାଲ୍ ହେଇଗଲା, ତାର୍ପରେ ମୁଇଁ ଏଇଟା ଚିକେନ୍କେ ଦେଇ ଦଉଛେଁ। ଆର୍ ଆପଣମାନେ ଦେଖୁଥାଉନ୍, ଦେଖିଲେ ବେଲେ ଜାନିପାରବେ କେନ୍ତା କରି ମୁଇଁ ବନଉଛେଁ ଯେ। ଆର୍ ଆପଣମାନକେ ବି ଇଚ୍ଛା ଲାଗ୍ବା ବେଲେ ବନାବେ। ଆର୍ ଯଦି ଆଜି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ କହେବେ ମତେ କମେଣ୍ଟ ବକ୍ସରେ, ଭଲ୍ ଲାଗ୍ଲା କି ଖରାପ୍ ଲାଗ୍ଲା ଯେ କହେବେ। ଆର୍ ଆପଣମାନେ ତ କିଛି ନାଇଁ କହେବା ବେଲେ ମୁଇଁ କେନ୍ତା ଜାନ୍ମି? ଆର୍ ଦେଖୁନ୍, ଇହାଦେ ନୁନ୍ ହଲ୍ଦି ଦେଇ ଦଉଛେଁ। ଆଉ ଯେନ୍ମାନଙ୍କର୍ ଭ୍ୟୁଜ୍ ବେଶୀ ଯାଉଥିସି ସେମାନକେ ଆପଣମାନେ ଦେଖୁନ୍ ଇହାଦେ। ତାର୍ପରେ ଏଇଟା ମୁଇଁ ମସଲା ବାଟୁଛେଁ, ମସଲା ବାଟି କରି ନେମି। ଆଉ ମୁଇଁ ସିଆଡ଼କେ ଚିକେନ୍ ବସେଇ ଦେଇଛେଁ, ଆର୍ ଇଆଡ଼କେ ମସଲା ବାଟୁଛେଁ। ଆର୍ ତାର୍ପରେ ମସଲା ମୁଇଁ ନାଇଁ କଷିନ, ତାର୍ ଉପରେ ଏଇଟା ମୁଇଁ ଦଉଛେଁ ଚିକେନ୍ର ଉପରେ। ଆର୍ ଦେଖୁନ୍, ଏନ୍ତି କରି ରାନ୍ଧିଲେ ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି। ଏଇଟା ଗାଁ ଗହଲି ଷ୍ଟାଇଲ୍। ଆର୍ ଏଇଟା ଟମାଟର୍ ଗୋଟେ ନଉଛେଁ, ଟମାଟର୍ କାଟି କରି ଦେଇଦେମି। ଆର୍ ପୁରା ଏଟା ମୁଇଁ କହୁଛେ ପୁରା ଆଙ୍ଗ୍ଠି ଚାଟି ଚାଟି ଖାଇବ ବୋଲିକରି ମୋର୍ ଛୁଆକେ କହୁଛେ, ଭଲ୍ ନାଇଁ ଲାଗେ ବୋଲି କହୁଥିଲା, ସେଥିର୍ଲାଗି ବୋଲିକରି ମୁଇଁ କହୁଛେ ପୁରା ଆଙ୍ଗ୍ଠି ଚାଟି ଚାଟି ଖାଇବ ବୋଲିକରି ଏଟା ଆଙ୍ଗ୍ଠିରେ ମୁଇଁ ତାର୍ ଏଟା ସିମ୍ପଲ୍ ବତେଇଛେଁ। ଆର୍ ଦେଖୁନ୍, ତାର୍ପରେ ଏଇଟା ଢାପିଦେଲି ଆଉ ସିଝବା। ଆର୍ ତାର୍ପରେ ଏଇଟା ମୁଇଁ ଅଟା ବାହାର କଲି, ଆର୍ ଅଟା ଇହାଦେ ମୁଇଁ ସାନ୍ମି। ଆଉ ଟିକେ ଜହ କରି ଅଟା ମୁଇଁ ସାନୁଛେ, କାଏଁଥିର୍ ଲାଗି ସକାଲେ ଛୁଆମାନେ ବି ନେଇକରି ଯିବେ ରୁଟି। ସକାଲେ ଟିକେ ଉଠଲେ ଲେଟ୍ ହେଇଯାଏସି ଘରର୍ କାମ୍ କରୁ କରୁ, ସେଥିର୍ଲାଗି ବୋଲିକରି। ଆର୍ ଛୁଆର୍ ସ୍କୁଲ୍ ଅଛେ 7 ବଜେ ବୋଲେ ନାସ୍ତା ବନାମି କି ଛୁଆ ଛାଡ଼ି ଯିମି, ସେଥିର୍ଲାଗି ବୋଲିକରି ଏଇଟା ମୁଇଁ ବନେଇ ଦେଇଛେଁ। ଆର୍ ଦେଖୁନ୍, 14ଟା ରୁଟି ବନେଇଛେଁ। ଗୋଟେ ଛୁଆ ଖାଲି ଇହାଦେ ରୁଟି ଖାଏବା, ଆର୍ ଆମେ ଦୁଇ ମା ଝି ଭାତ ଖାଇମୁ, ସାନ ଛୁଆର୍ ମୁଇଁ କରି ଭାତ ଖାଇମୁ। ଆର୍ ଦେଖୁନ୍, ଏଇଟା ମୁଇଁ ତାୱା ବସେଇ ଦଉଛେଁ। ଆର୍ ସରି, ମୁଇଁ ତାୱାକେ ତାଲା କହିଦେଲି, ସେଥିର୍ଲାଗି ମାଇଣ୍ଡ ନାଇଁ କରବେ। ଆଉ ହେନ୍ତା ହେଇଯାଏସି ମିଷ୍ଟେକ୍ରେ, କହୁ କହୁ ଭୁଲ୍ ହେଇଯାଏସି, ସେଥିର୍ଲାଗି ଖରାପ୍ ନାଇଁ ଭାବବେ ମତେ। ଆର୍ ଦେଖୁନ୍, ଇହାଦେ ଚିକେନ୍ ମସଲା ଦେଇଦେଲି। ଆଉ ତାର୍ପରେ ଇହାଦେ ମୁଇଁ ରୁଟି ବନାମି। ଦେଖୁନ୍, ପୁରା ଦେଖୁନ୍, ମୋର୍ ରୁଟି ପୁରା ଗୋଲ୍ ଗୋଲ୍ ହଉଛେ। ଆର୍ ପୁରା ଗୋଲ୍ ଗୋଲ୍ ହେସି ଆର୍ ଭଲ୍ କରି ଉସ୍କିସି ମୋର୍ ରୁଟି। ଆର୍ ଦେଖୁଥିବେ ଆପଣମାନେ ବି ମୋର୍ ରୁଟି ବନା। ଆର୍ ଦେଖୁନ୍, ଏଇଟା ମୁଇଁ କପଡ଼ାଥି ସେକୁଛେଁ ଆଜି। ଆର୍ ସେ ଜାଲିଥି ନାଇଁ ସେକବା, ଟିକେ ଜାଲିଥି ସେକଲେ ମତେ ଭଲ୍ ନାଇଁ ଲାଗେ, କଞ୍ଚା କଞ୍ଚା ଲାଗ୍ସି।
ହ୍ୟାଲୋ ଫ୍ରେଣ୍ଡ ମାନେ, ଆର୍ ଦେଖୁନ୍, ଇଟା ହେଲା ସନ୍ଧ୍ୟା ବେଲଟା, ସନ୍ଧ୍ୟା ମାନେ 9:30 ହେଇଗଲାନ। ଆର୍ ଇହାଦେ ଆମେ ଖାନା ପିନା ଖାଇମୁ, ଆର୍ ଆପଣମାନେ ବି ଚାଲୁନ୍ ଆମର୍ ସାଙ୍ଗେ ଖାଇବେ। ଆର୍ ଇଟା ମୁଇଁ ରାନ୍ଧି ବାଢ଼ି କରି ଆସିକରି ମୁଇଁ ବସିଛେଁ ଦେଖୁନ୍ ଆମର୍ ବେଡ଼ରୁମ୍ରେ। ଆର୍ ଆପଣମାନେ ତ ଆମର୍ ବେଡ଼ରୁମ୍ ସବୁବେଲେ ଦେଖୁଥିବେ, ଆର୍ ଇନୁ ମୁଇଁ ଭଏସ୍ ଓଭର୍ ଆପଣ ସବୁବେଲେ ଦେସି, ଆର୍ ଆପଣମାନଙ୍କର୍ ସାଙ୍ଗେ କଥା ଲାଗ୍ସି। ଆର୍ ଦେଖୁନ୍, ଆଜି ଆମେ କାଏଁ ପାଗ କରିଛେ ଯେ ଆପଣମାନକେ ଦେଖାମି, ଆର୍ ଆପଣମାନେ ଦେଖବେ। ଆର୍ ଦେଖୁନ୍, ରାତିର୍ ଡିନର୍ରେ ଆର୍ ମୁଇଁ ଜଲ୍ଦି ଜଲ୍ଦି ଖାନା ପିନା ଖାଇ ଦଉଛେଁ, କାଏଁଥିର୍ ଲାଗି ବୋଇଲେ ମୁଇଁ ଡ୍ୟୁଟି ଯାଉଛେଁ ଏବେ। ଆଉ ମୁଇଁ ନୂଆ କରି ଇଟା ଜଏନ୍ କଲି ଆଉ ଡ୍ୟୁଟି। ଆର୍ ଆପଣମାନକେ ମୁଇଁ କହିଥିଲି ପହଲାରୁ ମୁଇଁ ଡ୍ୟୁଟି କରୁଥିଲି, ସେଥିର୍ଲାଗି ମତେ ବୋରିଂ ନାଇଁ ଲାଗୁଥାଇ। ଏବେ ମୁଇଁ ଛାଡ଼ି ଦେଇଥିଲି କରୋନା ଲାଗି, ସେଥିର୍ଲାଗି ବୋଲିକରି ମୁଇଁ ଇଟା ଭିଡ଼ିଓ ବନାବାର ଷ୍ଟାର୍ଟ କଲି। ଭିଡ଼ିଓ ବନାଲି, ଘରେ ରହି ରହି ମତେ ବୋର୍ ଲାଗଲା। ଆର୍ ଆପଣମାନେ ତ ସପୋର୍ଟ ନାଇଁ କର, ଭିଡ଼ିଓ ବନାଲେ କାଏଁ କାମ୍ ଦେବା? ସେଥିର୍ଲାଗି ବୋଲିକରି ଆପଣମାନେ ଏତେ ହଙ୍କାର କାଏଁ ଯେ ହଉଛନ୍? ଆଉ ଟିକେ ଗରିବ ଲୋକକେ ସାହାଯ୍ୟ ହେତେ ବୋଲେ ନାଇଁ ହେତା କେଁ?
ଆଉ ମୁଇଁ କହୁଛେ ବୋଲେ ମୋର୍ ଛୁଆ ହସି ପକୁଛେ, ଆର୍ ଆପଣମାନେ ବି ନାଇଁ ହସୁନ୍ ମୋର୍ କଥାକେ। ଯଦି ଭୁଲ ଭାଲ ହେଇଯାଇଥିବା ବୋଲେ ମୁଇଁ ଆପଣମାନଙ୍କନୁ ମାଫି ଚାହୁଁଛେ ଆର୍ ମାଫି କରବେ। ଆର୍ ଦେଖୁନ୍, ଏଇଟା ଆମର ବେଡ଼ରୁମ୍ ଏ। ଆରୁ ବେଡ଼ସିଟ୍ କେନ୍ତା ହେଇଛେ କହିବେ। ଦେଖୁନ୍, ଏଇଟା ମୁଇଁ ଆନିଥିଲି ମେଟ୍ରୋ ବଜାରନୁ 250 ଟଙ୍କା ଦେଇକରି। ଆଉ କେନ୍ତା ହେଇଛେ ଆମର ବେଡ଼ରୁମ୍ର ଦେଖୁନ୍। ଏଇଟା ହେଲା ଆମର ବେଡ଼ସିଟ୍। ଆଉ ଟିକେ ଭଲ୍ ନାଇଁ ହେବା, ସଫାସୁତୁରା ଟିକେ ନାଇଁ କରବା ଆଜି, ନାଇଁ ହେଲେ ବହୁତ ବଢ଼ିଆ ସଫାସୁତୁରା ହେଇଥିସି। ଆଉ ଛୁଆମାନେ ଇନୁ ବସିକରି ସବୁବେଲେ ପଢ଼ାପଢ଼ି କରୁଥିସନ୍, ଆର୍ ମୁଇଁ ଯାଇକରି ଟିଭି ରୁମ୍ରେ ସବୁବେଲେ ମୁଇଁ ଭଏସ୍ ଓଭର୍ ଦେସି। ଆର୍ ଆମର ଟିଭି ରୁମ୍ ତ ଆପଣମାନେ ଦେଖିଥିବେ ସବୁବେଲେ, ତ ମୁଇଁ ଆପଣମାନକେ ଦେଖୁଛେ ଆର୍ ଆପଣମାନଙ୍କର ପାଖକେ ଆଉଛେ। ଆଉ ଆପଣମାନେ ତ ନାଇଁ
ଦେଖୁନ୍, ତାରପରେ ଏଇଟା ମୁଇଁ ଭାତ ବାଢ଼ିଛେଁ ଆଉ ଚିକେନ୍ ଆନିଛେଁ ଆଉ ଡାଲି।
ଦେଖିକରି ବି ନାଇଁ ଯଦି ବି ଆପଣମାନେ ମୋତେ ଟିକେ ସପୋର୍ଟ କରିତେ ବେଲେ କାଁ ହେନ୍ତା ନାଇଁ କରବା ଯେ କରିଦେତେ ବୋଲେ ନାଇଁ ହେନ୍ତା ଯାଇକରି ଆପଣମାନେ କରିଦଉନ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍।
ଆର୍ ଦେଖୁନ୍, ଦେଖଉଛେ କେତେ ବଢ଼ିଆ ଲାଗୁଛେ, ବହୁତ ଟେଷ୍ଟ ଲାଗୁଛେ। ଆର୍ ଯଦି ମୋର୍ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍ ନୂଆ ଥିବେ ବେଲେ।